ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜିଲ୍ଲା ସଡ଼କ ସୁରକ୍ଷା କମିଟି ପକ୍ଷରୁ ଏକ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉକ୍ତ ବୈଠକରେ ସମସ୍ତ stake holders, R&B, NHAI authority, RTO, police ବିଭାଗର ସମସ୍ତେ ଉପସ୍ଥିତ ରହି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ଉପରେ ବିଶଦ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ, ସଡ଼କ ସୁରକ୍ଷାକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ଆଜି District Road Safety Committee meeting କରାଯାଇଛି ଆଉ ଏଥିରେ ସମସ୍ତ stake holders, NHAI authorities, R&B, police ତରଫରୁ RTO and ଯେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତେ ଆଜି ଡିସ୍କସନ୍ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ କେମିତି ଆକ୍ସିଡେଣ୍ଟକୁ ଆମେ ଆକ୍ସିଡେଣ୍ଟ କେସେସକୁ କମ୍ କରିପାରିବା, ଯାହା ଆକ୍ସିଡେଣ୍ଟ ଡେଥ୍ ହେଉଛି ତାକୁ କମ୍ କରିପାରିବା ଏବଂ ଲୋକଙ୍କ ମଝିରେ ରୋଡ ସେଫ୍ଟି ସଚେତନତା କେମିତି ବଢ଼ାଇ ପାରିବା, ତା ସହିତ କେମିତି ଏନସୋର କରିପାରିବା କି ସମସ୍ତେ ରୋଡ ସେଫ୍ଟି ନିୟମକୁ ପାଳନ କରନ୍ତୁ, ସେଫ୍ ଡ୍ରାଇଭିଂ କରନ୍ତୁ ଏବଂ ଯାହା ଯାହା ବ୍ଲାକ୍ ସ୍ପଟ୍ ଆମ ଜିଲ୍ଲାରେ ଅଛି, ଯେଉଁଥିରେ ବେଶୀ ଆକ୍ସିଡେଣ୍ଟ ହୁଏ, ତାକୁ କେମିତି ଆହୁରି ଠିକ୍ କରାଯିବ ଆଉ ସେଫ୍ଟି ମେଜର ସେଠି ନିଆଯିବ, ସେ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଉ କିଛି ଦିନ ପରେ ସବୁ ବ୍ଲାକ୍ ସ୍ପଟ୍ର ଫିଜିକାଲ ଇନ୍ସପେକ୍ସନ୍ କରାଯିବ ଏବଂ ଯେତେ ବେଶୀ ପସିବଲ୍ ସେଫ୍ଟି ମେଜର ସବୁ ରୋଡ଼ରେ ନିଆଯିବ, ସ୍ପେଶାଲି ଯେଉଁ NH ଏବଂ SH ରହୁଛି। ଏବଂ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଚେଷ୍ଟା କରିବା କି ଆକ୍ସିଡେଣ୍ଟକୁ ମିନିମାଇଜ୍ କେମିତି ଆମେ ମୟୂରଭଞ୍ଜ ଜିଲ୍ଲାରେ କରିବା।
ସାର୍, ଆମେ ଦେଖୁଛୁ ମୁଖ୍ୟତଃ ରାସ୍ତା ପାଇଁ ପ୍ରୋବ୍ଲେମ ହେଉଛି ବେଶୀ ଆକ୍ସିଡେଣ୍ଟ। ରାସ୍ତା ଏତେ କମ୍ ଯେ ରହୁଛି ମୟୂରଭଞ୍ଜରେ, ମାନେ ବହୁତ ହେଉଛି। ତା ପାଇଁ ଆପଣ
ତା ପାଇଁ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ରୋଡ ଓନିଂ ଅଥରିଟିଜକୁ, ଯୋଉଠି ବି ୱାଇଡନିଂ କରିବାର ଅଛି, ଯୋଉଠି ଡିଜାଇନ୍ ଚେଞ୍ଜ କରିବାର ଅଛି ରୋଡର, ସେଇଟା ସେମାନେ କରିବେ। ଏବଂ ମୁଁ ଯେମିତି କହିଲି, ବ୍ଲାକ୍ ସ୍ପଟ୍ ଯୋଉଠି ଯୋଉଠି ଅଛି ତାକୁ ସ୍ପେଶାଲି ସେମାନେ ରେକ୍ଟିଫାଇ କରିବେ।
ସଡ଼କ ଦୁର୍ଘଟଣା ଘଟିବାର 2 ଘଣ୍ଟା ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ବିଶେଷଙ୍କୁ ଚିକିତ୍ସାଳୟରେ ପହଞ୍ଚାଇ ସେମାନଙ୍କ ଜୀବନ ସୁରକ୍ଷା କରିଥିବା ପାଞ୍ଚ ଜଣ ବ୍ୟକ୍ତିବିଶେଷଙ୍କୁ ଜିଲ୍ଲାପାଳ ମହୋଦୟ ସ୍ୱହସ୍ତରେ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରି ସେମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସମାଜର ଅନ୍ୟମାନଙ୍କ ମଧ୍ୟରେ ସେବା ଓ ସୁରକ୍ଷା ଭାବନାର ଜାଗ୍ରତ କରିଛନ୍ତି। ଏଥିପାଇଁ ଜିଲ୍ଲା ବୁଦ୍ଧିଜୀବୀ ଜିଲ୍ଲାପାଳ ମହୋଦୟଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଅପରପକ୍ଷରେ ଗମନାଗମନ ବ୍ୟବସ୍ଥାକୁ ସୁଗମ କରୁଥିବା ବ୍ୟବସ୍ଥାରେ ଥିବା ଜେଇ, କଣ୍ଟ୍ରାକ୍ଟର, ଏସ୍ଡିଓ ଆଦି ପିସିଖୋରି ମନୋଭାବ, ନିମ୍ନମାନର ନିର୍ମାଣ ଓ ଲୋଭଖୋରୀ ପ୍ରକୃତି ନେଇ ଭୁଲ ନିର୍ମାଣ, ନିଜର ପକ୍ଷପାତିତା ନୀତି ଅବଲମ୍ବନ ଯୋଗୁଁ କାହାକୁ ସନ୍ତୁଷ୍ଟ କରିବା ନୀତିକୁ ଆପଣେଇ ଆଜି ନିରୀହ ଜୀବନମାନେ ଆୟୁଷ ଥାଉ ଥାଉ ଇହଲୀଳା ତ୍ୟାଗ କରୁଥିବା ଏକ ଚିନ୍ତାଜନକ ବିଷୟ ବୋଲି କହିଛନ୍ତି। ସମୟ ଓ ପରିସ୍ଥିତି ଆମକୁ ବହୁତ ସମୟରେ ଦେଖାଇ ଦେଇଥାଏ ଯେ ଖାଲି ମଦ କିମ୍ବା ଦ୍ରୁତଗତି ପାଇଁ ଜୀବନହାନି ଘଟେ ନାହିଁ, ବରଂ ଉପର ବର୍ଣ୍ଣିତ ସ୍ଥିତି ଅଧିକାଂଶ ସମୟରେ ସଡ଼କ ଦୁର୍ଘଟଣା ଓ ଜୀବନହାନିର ମୁଖ୍ୟ କାରଣ ସାଜୁଥିବା ଆମେ ଦେଖିବାକୁ ପାଇଥାଉ।